ଦିବଙ୍ଗତ କଂଗ୍ରେସ ନେତା ତଥା ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ପାର୍ଥିବ ଶରୀରକୁ ବିଶାଳ ଶୋଭାଯାତ୍ରା ମାଧ୍ୟମରେ ପାଛୋଟି ନେଇଛନ୍ତି ଆଳିବାସୀ। ଚାରିଆଡ଼େ କେବଳ ଶୋକର ଛାୟା।
ନାଇଁ, ନିହାତି ଆଳି ପାଇଁ ଗୋଟେ ଦୁଃଖଦ କଥା। ସ୍ୱର୍ଗତ ଦେବେନ୍ଦ୍ର ଶର୍ମା ପୂର୍ବତନ ଏମଏଲଏ ଥିଲେ, ଆଳି ପଞ୍ଚାୟତ ସମିତିର ଦୁଇ ଦୁଇ ଥର ଅଧ୍ୟକ୍ଷ ଥିଲେ। ଆଳି ପାଇଁ ସେ ଯଥାସାଧ୍ୟ ଚେଷ୍ଟା କରିଛନ୍ତି କିଛି ଉନ୍ନତିମୂଳକ କାମ କରିବା ପାଇଁ। ଆଉ ସବୁବେଳେ ତାଙ୍କର ଗୋଟେ ସ୍ୱଭାବ ଥିଲା, ଭଲ ସ୍ୱଭାବ, ଯେଉଁଟା ଅନ୍ୟ କେଉଁ ନେତାଙ୍କ ପାଖରେ ପ୍ରାୟ ଦେଖିବାକୁ ମିଳେ ନାହିଁ। ଯାହା କହନ୍ତି ରୋକଠୋକ କହନ୍ତି। କଂଗ୍ରେସ ଦଳର ଲୋକ ହେଇଥିଲେ ବି ଯଦି ଭୁଲ କରିଥିବେ, ତାକୁ ସମାଲୋଚନା କରନ୍ତି, ତାକୁ ସାହାଯ୍ୟ କରିବେ ନାହିଁ ବୋଲି ପରିଷ୍କାର ଭାବରେ ମନା କରିଦିଅନ୍ତି।
ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ର ନାଥ ଶର୍ମାଙ୍କ 67 ବର୍ଷ ବୟସରେ ଭୁବନେଶ୍ୱର ସ୍ଥିତ କେୟାର ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଶୁକ୍ରବାର ଦିନ ଦେହାନ୍ତ ହୋଇଛି। ଆଳି ନିର୍ବାଚନ ମଣ୍ଡଳୀର ପୂର୍ବତନ କଂଗ୍ରେସ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ଦେହାନ୍ତରେ ଆଳି ନିର୍ବାଚନ ମଣ୍ଡଳୀ ତା ସହିତ କନିକାରେ ଶୋକର ଛାୟା ଖେଳିଯାଇଛି। ମାର୍ଚ୍ଚ 18, 1959ରେ କଟକରେ ଜନ୍ମ ହୋଇଥିବା ଶର୍ମା ଏକ ରାଜନୈତିକ ପ୍ରଭାବଶାଳୀ ପରିବାରରୁ ଆସିଥିଲେ। ତାଙ୍କ ପିତା ଡକ୍ଟର ଦିବାକର ଶର୍ମା ଜଣେ ସମ୍ମାନିତ ଚିକିତ୍ସକ ତଥା ବିଧାୟକ ଥିଲେ। ବାପାଙ୍କ ନୀତି ନିୟମକୁ ଅନୁସରଣ କରି 2014ରେ ଆଳିରେ 15ତମ ବିଧାୟକ ଭାବେ ନିର୍ବାଚିତ ହୋଇ ସେ ଓଡ଼ିଶାରେ ବିରୋଧୀ ଦଳର ଜଣେ ପ୍ରମୁଖ ସଦସ୍ୟ ପାଲଟିଥିଲେ। ଦୁଇ ଦୁଇଥର ଆଳି ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଇଥିଲେ। ରାଜନୀତି ସହିତ ଶିକ୍ଷା, କ୍ରୀଡ଼ା ପ୍ରତି ତାଙ୍କର ପ୍ରତିବଦ୍ଧତା ପାଇଁ ଜଣାଶୁଣା ଥିଲେ ଦେବେନ୍ଦ୍ର। ଆଳିକୁ ମହିଳା ଫୁଟବଲର ଏନ୍ତୁଡ଼ିଶାଳ କରି ସସ୍ମିତା ମଲ୍ଲିକଙ୍କ ପରି ଆନ୍ତର୍ଜାତୀୟ ମହିଳା ଫୁଟବଲ ପ୍ରତିଭା ସେ ସୃଷ୍ଟି କରିପାରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା କ୍ରିକେଟ ଆସୋସିଏସନ ସଭାପତି ଭାବେ ମଧ୍ୟ ସେ କାର୍ଯ୍ୟ କରିଥିଲେ।
ରାଜନୈତିକ ଇତିହାସରେ ଗୋଟେ ଉଦୀୟମାନ ତାରକାର ଅନ୍ତ ହୋଇଗଲା। ସେ ପୂର୍ବରୁ ତାଙ୍କର ବାପାଙ୍କର ନୀତି ଏବଂ ଆଦର୍ଶକୁ ଅନୁକରଣ କରି ରାଜନୀତିକୁ ଆସିଥିଲେ ଏବଂ ରାଜନୀତିରେ ବହୁତ ସଫଳତାର ସହିତ ସେ ଲୋକଙ୍କର ଦୁଃଖ ସୁଖର ସାଥୀ ହୋଇଥିଲେ। ଏମିତି ବହୁତ ରାଜନେତା ଆସିଛନ୍ତି, ଆଳିକି ଆସିଛନ୍ତି, ଅନ୍ୟ ଜାଗାକୁ ଆସିଛନ୍ତି, କିନ୍ତୁ ଏତେ ଲୋକଙ୍କ ସହିତ ମିଶି ଲୋକଙ୍କର ଦୁଃଖ ସୁଖରେ ସହଭାଗୀ ହେଇ ଲୋକଙ୍କର ଦାବି ଉପସ୍ଥାପନ କରିବାରେ ନିଜର ଉଦ୍ଦୀପନା ଏବଂ ସାହସର ପରାକାଷ୍ଠା ଦେଖେଇଛନ୍ତି ଏବଂ ଥାନା, ପୋଲିସ, ଅନ୍ୟ ଅଫିସ ମାନଙ୍କରେ ଯେଉଁ ଦୁର୍ନୀତି ଦୁରାଚାର ହୁଏ, ତାକୁ ଦୃଢ଼ ହସ୍ତରେ ସେ ପ୍ରତିହତ କରିଛନ୍ତି ଏବଂ ଆଳି ଅଞ୍ଚଳର ଉନ୍ନତି ପାଇଁ ଦୁଇ ଦୁଇ ଥର ଚେୟାରମ୍ୟାନ୍ ହେବା ଏବଂ ଗୋଟେ ଥର ବିଧାୟକ ହେବା ଭିତରେ।
ରାଜନୀତିରେ ତାଙ୍କ ବିଶ୍ୱାସ ଭରସାକୁ ପ୍ରମାଣିତ କରିଥିଲା ତାଙ୍କ କର୍ତ୍ତବ୍ୟ ଏବଂ ତା ସହିତ ତାଙ୍କ ଝିଅ ଦେବସ୍ମିତା ଶର୍ମା ଆଳି ବିଧାନସଭା ନିର୍ବାଚନ ପ୍ରଚାର ପାଇଁ ଅର୍ଥ ମଧ୍ୟ ସେ ପ୍ରଦାନ କରିଥିଲେ, ଆଉ ଯାହା ତାଙ୍କ ଜମି ବିକି କରି ସେ ଦେଇଥିଲେ ଏବଂ ଯାହାକି ସମସ୍ତଙ୍କୁ ଅତି ଭାବପ୍ରବଣ କରିଥିଲା। ତେବେ କେନ୍ଦ୍ରାପଡ଼ାର କର୍ମୀମାନେ ତାଙ୍କ ମୃତ୍ୟୁରେ ମ୍ରିୟମାଣ ହୋଇଛନ୍ତି। ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଦେଖନ୍ତୁ, ଆଳିର ଜନନେତା ଥିଲେ, ଗରିବ ଲୋକଙ୍କ ପାଇଁ ଲଢ଼େଇ କରୁଥିବା ଜଣେ ନେତା ଥିଲେ ଆଉ ଅସମୟରେ ଆମମାନଙ୍କୁ ଛାଡ଼ି ପଳେଇଗଲେ। ସେଥିପାଇଁ ଆମେ ଦୁଃଖିତ, ମର୍ମାହତ। ଦେବେନ୍ଦ୍ର ଶର୍ମାଙ୍କର ମୃତ୍ୟୁ ଆମ ପାଇଁ ଅପୂରଣୀୟ କ୍ଷତି। ଆଜିର ଦିନରେ ତାଙ୍କର ପରିବାରକୁ ଭଗବାନ ସେତିକି ଶକ୍ତି, ଧୈର୍ଯ୍ୟ, ସାହସ ପ୍ରଦାନ କରନ୍ତୁ। ଅମର ଆତ୍ମାଙ୍କ ସଦ୍ଗତି ପ୍ରାପ୍ତ ହଉ, ଆଜିର ଦିନରେ ଏତିକି କାମନା।
ଶନିବାର ଅପରାହ୍ନରେ ଶର୍ମାଙ୍କ ପାର୍ଥିବ ଶରୀର ପତ୍ରପୁର ସେତୁ ନିକଟରେ ପହଞ୍ଚିବା ପରେ ଏକ ବିଶାଳ ପଟୁଆର ବାଇକ୍ ଶୋଭାଯାତ୍ରାରେ ହଜାର ହଜାର ସମର୍ଥକ ଆଳି ରାଜକନିକା ଅଞ୍ଚଳ ପରିକ୍ରମା କରିବା ପରେ ତାଙ୍କ ମରଶରୀରକୁ ପୈତୃକ ବାସଭବନ ସାମ୍ନାରେ ରଖି ଶେଷ ଦର୍ଶନ କରିଥିଲେ। ରାଜକନିକା ଅଞ୍ଚଳର ବିଭିନ୍ନ ବିଶିଷ୍ଟ ରାଜନୈତିକ ବ୍ୟକ୍ତିବିଶେଷଙ୍କଠୁ ଆରମ୍ଭ କରି ସାଧାରଣ ଲୋକ ଶ୍ରୀ ଶର୍ମାଙ୍କ ଶେଷ ଦର୍ଶନ କରିବା ପାଇଁ ଅପେକ୍ଷା କରିଥିବା ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।